ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଞ୍ଚଳର ଗ୍ରାମମାନଙ୍କରେ ବାର୍ହା ଉପଦ୍ରବ ହେବା ସହ ଦିନକୁ ଦିନ ବାର୍ହାଙ୍କ ସଂଖ୍ୟା ବଢ଼ୁଥିବାରୁ ଗତ 15 ତାରିଖରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ ସର୍ବପ୍ରଥମେ ଖବର ପ୍ରସାରିତ କରିଥିଲା। ଏହାପରେ ସୋନପୁର ଏସିଏଫ୍ ହେମନ୍ତ କୁମାର ସାହୁ ଏବଂ ବିନିକା ରେଞ୍ଜର ସାନେ ନାୟକଙ୍କ ସମେତ ବିନିକା ବନ ବିଭାଗ କର୍ମଚାରୀମାନେ ଗୁଲୁଣ୍ଡା, ପାପି, ପିତେଇପାଲି, ଆମପାଲି, ସିଂଘିଯୁବା, ମହୁଲପାଲି, ଚୁଲିମାଲ, ଗଜବନ୍ଧ, କଦଳୀପାଲି, ଭଣ୍ଡାର, ମହୁଲପାଲି ଇତ୍ୟାଦି ଅଞ୍ଚଳକୁ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। କ୍ଷୟକ୍ଷତି ହୋଇଥିବା ଧାନ ଫସଲକୁ ଦେଖି ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀଙ୍କ ସମସ୍ୟା ଏବଂ ସେମାନଙ୍କ ଦାବିକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାର୍ହାମାନେ ସ୍ଥାନୀୟ ବିଶାଲଭାଡ଼ି ଓ ଘାସିନୀ ଜଙ୍ଗଲରୁ ଆସି 50,000 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ଚାଷକୁ ନଷ୍ଟ କରିଦେଇଛନ୍ତି।
ଆମର ଯେନ୍ ଲାଇଭ୍ ଓଡ଼ିଶା ଅଛି ଆମର ଯେନ୍, ସେଟା ତାକୁ ଧନ୍ୟବାଦ। କାରଣ କି ସେମାନେ ସରକାରୀ ଲୋକ ଆସିକରି ଆମର ସେ ବରହା ଯେଉଁଟାରେ ଖାଇଥିଲେ ସେ ଜାଗା ପରିଦର୍ଶନ କରି କରି ସେଠି କ୍ଷୟକ୍ଷତି ଦେଉଁ ବୋଲିକି ସେମାନେ ଆମକୁ କହିଲେ। ଆଉ ସେମାନେ ଆସିକି ତତ୍ପରେ ସବୁ ଯେନ୍ କାମ କଲେ, ଆମେ ଏଥିର୍ ଲାଗି ଲାଇଭ୍ ଓଡ଼ିଶାକେ ଧନ୍ୟବାଦ କହୁଛୁ।
ମହିଳାର ଯେଉଁ ଜୀବନ ଚାଲି ଯାଇଥିଲା, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛୁ, କିନ୍ତୁ ତାର କାଗଜପତ୍ର ଦେଇନଥିବାରୁ ତାର କମ୍ପେନସେସନ୍ ପାଇବାରେ ଲେଟ୍ ହେଉଛି। ତେଣୁ ଆପଣମାନେ ସାହାଯ୍ୟ କରି ତାକୁ ଶୀଘ୍ର କାଗଜପତ୍ର ଦେଲେ ତାର ସେ କମ୍ପେନସେସନ୍ ଶୀଘ୍ର ପାଇବ।
ଫସଲ ନଷ୍ଟ ହେଉଥିବାରୁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ସମସ୍ୟାରେ ପଡ଼ିଥିବା ହତାଶ ଚାଷୀ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମର ନିକେ ଯାହା ଆପ୍ଲିକେସନ୍ ଦଉଛନ୍, ଯାହାର କ୍ରପ୍ ଡ୍ୟାମେଜ୍ ହେଇଛେ, ସେଟା ଆମର ଷ୍ଟାଫ୍ ଯାଇକି ଭେରିଫିକେସନ୍ କରୁଛନ୍। ତାରପରେ ତାର ପାର୍ଚା ଜେରକ୍ସ, ଯେତ୍କି କ୍ରପ୍ ଡ୍ୟାମେଜ୍ ଥିବା ସେଥିରେ ଲେଖିକିରି ପାର୍ଚା ଜେରକ୍ସ, ତାପରେ ପାସବୁକ୍ ଜେରକ୍ସ ଆଉ ଭୋଟର ID card xerox କରି ସେମାନେ ଦେଲେ ତାଙ୍କର ଯେତ୍କି କ୍ଷୟ ହେଇଥିବା ସେଇ ହିସାବରେ ଆମର 10,000 ଟଙ୍କା ଯେନ୍ ଏକର ପିଛା ଅଛି, ଯେତେ ପରସେଣ୍ଟ ଡ୍ୟାମେଜ୍ ହେବ ସେଇ ହିସାବରେ କମ୍ପନସେସନ୍ ଦିଆହେଉଛି।
ଲାଇଭ୍ ଓଡ଼ିଶା ଟିଭିରେ ବରହା ଚାଷୀମାନଙ୍କ ଧାନକୁ କ୍ଷତି କରିଥିବା ଖବର ପ୍ରସାରିତ ହେବା ପରେ ପ୍ରଶାସନ ଏବଂ ବନ ବିଭାଗ ତତ୍ପର ହେଇ କ୍ଷତିଗ୍ରସ୍ତ ହୋଇଥିବା ଜାଗାକୁ ଆସି ଚାଷୀମାନଙ୍କ ସହ ବୁଝାସୁଝା କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।